ହାତରେ ଦବୁ, ମରାମରି କରିବା ତୋର ମୋର, ନା କ'ଣ? ଆଁ, ବର୍ତ୍ତମାନ ଆମର ବିଟ ଲୁଣ ଟିକେ ମରା ହେଉଛି, ସେତିକି ଥାଉ। ଗୋଟେ ପୁରା ହନୁମାଣ୍ଡିଆ ହନୁମାଣ୍ଡିଆ ଭଳିଆ 2-3 ଘଣ୍ଟା ହେଲା ବସୁ ଇଏ ଜଗିକି ଏଇ ଟୁଲକୁ ଦେଖ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେଇ ବ୍ଲଗରେ ତ ଦେଖିଥିଲେ, ଆମେ ଆସି ପହଞ୍ଚି ଯାଇଥିଲୁ କମ୍ପାନୀ। ଆଉ କମ୍ପାନୀ ନାଲକୋ, ଅନୁଗୁଳ ନାଲକୋ ଆସି ପହଞ୍ଚି ଯାଇଥିଲୁ ରାତି ପାଉ ପାଉ। କେତେଟା ହେବ? ରାତି 3ଟା 50 ପାଖାପାଖି। ଆଉ 2 ନମ୍ବର ବର୍ତ୍ତମାନ ଗେଟ୍ଟା ଏଇଠି, ଏଇ ସାଇଡ଼୍ରେ। ଆଉ ସୁରେଶକୁ ସକାଳୁ ଉଠି ନଥିଲା, ତାକୁ ଜୋର ଜବରଦସ୍ତି ଉଠେଇକି ପଠେଇଛି ଚାଲାଣ ନେଇକି ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି ହେଲେ ଯାଇ ପଶିବା ଗାଡ଼ି। ଆଉ କ'ଣ, ଆଉ ଭଲ ଲାଗୁଛି ପ୍ଲାଣ୍ଟଟା। କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ନାଲକୋ। ଆଉ ଗାଡ଼ି ତ ବର୍ତ୍ତମାନ ମୋର ଏଇ ସାଇଡ଼୍ରେ କିନା ଠିଆ ହେଇଛି। ଆଉ କ'ଣ, ସାଇଡ଼୍ରେ, କାହିଁକିନା ରାତି ପାଖକୁ ଆସିଲି ତ ଓରଢର ମୁଁ ପାଇଲିନି, କୁଆଡ଼େ କ'ଣ ନେବି ଗାଡ଼ି। ଆଉ ଏଇଠି ରଖିଦେଇକି ଶୋଇପଡ଼ିଥିଲି। ଆଉ ଅଧଘଣ୍ଟା ଘଣ୍ଟେ ଗଡ଼ିଲି। ସୁରେଶ ତାର ଶୋଇପଡ଼ିଥିଲା, ଆଖି ବି ତାର ଶୋଇଯାଇଛି। ଆଉ ଯେଉଁ ଯେତିକି ଗାଡ଼ି ସବୁ ଡାଲା ବୁଡ଼ି ଠିଆ ହେଇଛି, ସବୁ ଏଗୁଡ଼ା ପାଉଁଶ ଗାଡ଼ି। ଏସବୁ ପାଉଁଶ ଲୋଡ଼ ହେବ। ଏସବୁ ଯେତିକି ଗାଡ଼ି ଠିଆ ହେଇଛି ପାଉଁଶ, ଏ ହାଇୱେର, ଏଇ ହାଇୱା ଗାଡ଼ିର ପାଉଁଶ ନେବ। ଆଉ ଭଲ ପ୍ଲେସ୍ଟା, ଭଲ ଲାଗୁଛି କମ୍ପାନୀଟା, ବଡ଼ କମ୍ପାନୀଟା ଜଣାପଡ଼ୁଛି ନାଲକୋ। ଆଉ ଭଲ ଏଇଠି ବି ଭଲ। ଏଇଟା ଆମର ଗୋଲି ଛକଟା, ମସ୍ତ ସିନେରୀଟା କରିଛି, ଭଲ ଲାଗୁଛି ଦେଖିବା ପାଇଁ। ଆଉ ଚାଲ, ବ୍ଲଗ୍ରେ ଲାଗି ରୁହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, କ'ଣ କହିବା ଆଉ, ମାନେ ରାତି ଅନିଦ୍ରାରୁ ଟିକେ ଭଲ ଲାଗୁନି କଥାବାର୍ତ୍ତା ହେବା ପାଇଁ। ଆଉ କ'ଣ, ଶୋଇପଡ଼ିଥିଲି ଟିକେ 2, 3, 4 ଘଣ୍ଟା, ଟିକେ ମାଇଣ୍ଡ ଫ୍ରି ହେଇଯାଇଥାନ୍ତା, କିନ୍ତୁ ଶୋଇପାରିଲିନି। ଆଉ କ'ଣ, ଚାଲ ଦେଖିବା କେତେବେଳେ ଆମର ଗାଡ଼ି ପଶିବ, ଦେଖିବା। ଆଉ କ'ଣ, କାହିଁ ଏପର୍ଯ୍ୟନ୍ତ ସୁରେଶ ଯାଇଛି, ଫୋନ୍ ଫାନ୍ କରିନି। ଆଉ ମୁଁ ଟିକେ ଯାଇ ଟିକେ ଚାଲିକି ଦେଖି ଆସେ କ'ଣ ହେଉଛି କ'ଣ ନାହିଁ, କେତେବେଳେ ଗାଡ଼ି ପୁରେଇବ। ବର୍ତ୍ତମାନ ସକାଳୁ ଷ୍ଟାର୍ଟ କରୁଛି ବ୍ଲଗ, 7:30 ବାଜିଛି ବନ୍ଧା, 7:30। ଆଉ ବହୁତ ଗାଡ଼ି ଥିଲା, ରାତି ଗୁଡ଼ା ସବୁ ଫୁଲ୍ ଥିଲା। କ'ଣ ସକାଳୁ ସକାଳୁ କୁଆଡ଼େ ସବୁ ପଳେଇଲା ବୋଧେ ଭିତରକୁ, ପ୍ଲାଣ୍ଟ ଭିତରକୁ ଲୋଡ଼ କରିବା ପାଇଁ ପାଉଁଶ। ଆଉ କେତେଟା ଗାଡ଼ି ଠିଆ ହେଇଛି। ଆଉ କ'ଣ, ଆଉ ଦେଖିବା। ଭଲ ଲାଗୁଛି ପ୍ଲାଣ୍ଟଟା, ବଡ଼ ପ୍ଲାଣ୍ଟଟା। ଆଉ ସବୁ ଘରେ ଫରେ ଲୋକ ସବୁ ରହୁଛନ୍ତି ଇଆଡ଼େ, ପୁରା ଗାଁ ଭଳିଆ। ଆଉ ପ୍ଲାଣ୍ଟ ଭିତରେ ସବୁ ଘର ଅଛି, ବହୁତ ବହୁତ ବସ୍ତି ଅଛି ଜଣା ପଡ଼ୁଛି, କାହିଁକିନା ଲୋକ ସାଇକେଲରେ ଯିବା ଆସିବା କରୁଛନ୍ତି। ଏପଟରେ ସାଇଡ଼ରେ ଗୋଟେ ପୋଖରୀଟା ଅଛି, ଏଇ ସାଇଡ଼ରେ ପୋଖରୀ ଅଛି, ବଡ଼ ପୋଖରୀଟା। ମୁଁ ସକାଳେ ସିଆଡ଼େ ଯାଉଥିଲି ତ ଦେଖିଲି ଉଠିକି। ଆଉ ଭଲ। ଆମ ସୁରେଶ ବାବୁ ପଳେଇ ଆସି। କ'ଣ ଖବର ହେଲା? କ'ଣ ଖବର ଦେଇଛି? ଖୁସି ଖବର କୁହ ଟିକେ।
ଇଏ କହୁଛି କି ଆଉ ଘଣ୍ଟେ ଛାଡ଼ିକି କରିବାକୁ କହୁଛି।
ଆଉ ଘଣ୍ଟେ ପରେ?
ହଁ।
ମାନେ କେତେଟାରେ?
8ଟା, 9ଟାରେ ଏମିତି କରିବ।
8ଟା 9ଟାରେ। କ'ଣ କହୁଥିଲା ବା, ସକାଳେ ପୁରେଇବି ବୋଲି କି ରାତିରେ ଯେତେବେଳେ ପଚାରିବାକୁ ଯାଇଥିଲୁ?
ରାତିରେ କହୁଥିଲେ ତା ସିଫ୍ଟ ଚେଞ୍ଜ, ତାଙ୍କର ଆସିଲେ ପୁରେଇବେ ବୋଲି କହୁଥିଲେ।
ଆଚ୍ଛା, ସିଫ୍ଟ ଚେଞ୍ଜ ହେଇଗଲା। ଓହୋ। ସୁରେଶ ବାବୁ ଯାଇଥିଲେ, ଶୁଣିଥିବେ ଆପଣମାନେ। ସେ କହୁଛନ୍ତି 8:30 9ଟାରେ ପୁରେଇବେ, ସିଫ୍ଟ ଚେଞ୍ଜ ହେଇଯାଇଛି। ଆଉ ଚାଲ, ଆମେ ବୋଧେ ଟିକେ ଗଡ଼ି ପଡ଼ିବା। ଗୋଟେ ଚା ଫା ଏବେ ଏଇଠି ମିଳିବନି ବୋଧେ ଭିତରେ। ଦେଖା ଖୋଜାଖୋଜି କରେ, ଟିକେ ଚା ଫା ମିଳୁଥିଲେ ଟିକେ ଆଉ ଟିକେ ପିଇଦେଲେ ମାଇଣ୍ଡଟା ଫ୍ରି ହେଇଯିବ ଟିକେ। ରାତି ନିଦ୍ରା ନା ଟିକେ ବୋର୍ ଲାଗୁଛି। ସେ ପୁରା ନିଦ ବାଳା ହେଉଛି। ସେ ରାତି ଅନିଦ୍ରା ହେବା ପିଲା ନୁହଁ, କାହିଁକିନା ଗାଡ଼ି ଲାଇନ୍ ହେଲା ରାତି ଅନିଦ୍ରା ପିଲା ଦରକାର। ସେ ଶୋଇପାରୁନି, ମାନେ ଧୈର୍ଯ୍ୟ ତାର ରହୁନି, ମାନେ ବସି ବସି ଘୁମେଇ ପଡ଼ୁଛି, କେତେବେଳେ ପଡ଼ିଯାଉଛି ଏମିତି। ଆଉ କ'ଣ କହିବି ଆଉ। ପଳେଇଛି ସିଆଡ଼ୁ କୁଆଡ଼େ ଦେଖ, ସେ ଚା ଖୋଜି ହେଉଛି। ପଇସା ଯାହା ଥିଲା ନେଇଯାଇଛି ପକେଟେ ପୁରେଇକି, ଚା ଖୋଜି ଖୋଜି ପିଇବ ଯାଇଛି। ସେ ଟିକେ କ'ଣ କହିଲ, ଚା ପିଇବା ପାଇଁ ତାର ହେଭି ଅଭ୍ୟାସ, ହେଭି ଅଭ୍ୟାସ। ମୁଁ ଜାଣିନଥିଲି ଏମିତି ଚା ପିଇ ଏକ୍ସେସ୍ ପିଇ ବୋଲିକି। ଦିନେ ମୁଁ ପାରାଦ୍ୱୀପ ଗାଡ଼ି ଠିଆ ହେଇଥିଲା, 4-5 ଦିନ ଏମିତି ଠିଆ କରି ପଳେଇଥିଲି, ନମ୍ବର ପଡ଼ିନଥିଲା, ଘରେ ଥିଲି। ସାଇଡ଼୍ରେ ମୋର ଗୋଟେ ଭାଉଜ ଦୋକାନ ଥିଲା ତାଙ୍କର, ସେ ଆମର ଚିହ୍ନା ପରିଚୟ, ସବୁବେଳେ ଆମେ ଉଠା ବସା ସେଇ ଜାଗାରେ କରୁ। ଆଉ ସେଇଠୁ ମୁଁ ଜାଣିଲି ଏ ଟୋକା ଏକ୍ସେସ୍ ଚା ପିଏ ବୋଲିକି। ମୁଁ ସେ ଦେଖିଲା ବେଳକୁ ସେ ଭାଉଜ, ଯେଉଁଦିନ ମୁଁ ହଠାତ୍ ପହଞ୍ଚିଲା ବେଳକୁ ଭାଉଜ ମୋତେ କହିଲା, ଆଉ ତମ ଟୋକା ହେଭି ଚା ପିଉଛି। ଆଜ୍ଞା, ଆମ ଟୋକା କାହିଁ ଚା ପିଇବେ ଏତେ? କହ, ସେ ନ ଖାଇଲେ ନାହିଁ, ତାର ଚା ପିଇବାଟା ବେଶୀ ଏକ୍ସେସ୍। ଆସିବ 20 ମିନିଟ୍କୁ ଅଧଘଣ୍ଟା ପରେ ପରେ ଖାଲି ଚା ପିଇ ଚାଲେ ଦିନ ସାରା। ନିହାତି ଲାଷ୍ଟ ବାକି କରିଦେଲା କେତେ, 300 କେତେ ଟଙ୍କା ବାକି କରିଦେଲା। ଲାଷ୍ଟ ମୋତେ ପଇସା ଦେବାକୁ ପଡ଼ିଲା। ଆଉ କ'ଣ, ସେ ଦୋକାନୀକୁ, ଆଉ କ'ଣ ଭାଉଜକୁ। ଖାଲି ଚା ପିଇବା ପାଇଁ। ଯାହା କ'ଣ କହିବା, ପିଲାଟା ଅଛି କେମିତି ହାବୁଡ଼ି ପଡ଼ିଗଲା ମୋ ଭାଗ୍ୟରେ। ମୁଁ କ'ଣ କହିବି ଆଉ, କେମିତି ଅଛି ଅଛି ଆଉ କ'ଣ, ଆଉ କେତେ ଦିନ ରହୁଛି ରହୁ, ମୁଁ କ'ଣ କରିବି ଆଉ। ଯାହା ଆଡ଼ଜଷ୍ଟିଂ କରିଦେବା କ'ଣ ଆଉ, ଏତେ ପିଲାଙ୍କୁ ଆଡ଼ଜଷ୍ଟ କରିପାରୁଛି ଆଉ ଲାଇଫ୍ରେ ଆଉ ଗୋଟେ ପିଲାକୁ ଆଡ଼ଜଷ୍ଟ କରିପାରିବେନି? କିଛି ନାହିଁ, ଯେତେ ଦିନ ତାର ଇଚ୍ଛା ରହିବାର ଥବ, ଆଗ୍ରହ, ସେତେ ଦିନ ରହିପାରିବ। କିନ୍ତୁ ମୁଁ ଯେତିକି ଟାର୍ଗେଟ୍, ଇଏ ଗାଡ଼ି ଚଲା ଶିଖିପାରିବେନି, କାହିଁକିନା ଗାଡ଼ି ଚଲା ଶିଖିବା ପିଲା ଅଲଗା।
ଚାଲାକି ଚତୁର ଦରକାର। ଇଏ ଏବେ ଟିକେ କଥାବାର୍ତ୍ତା ଆଗ ଅପେକ୍ଷା ଟିକେ ଟିକେ ଚାଲାକି ସବୁ ଶିଖିଗଲେ, କାହିଁକିନା ମୁଁ ସାଙ୍ଗରେ ରହୁ ସବୁ ଜାଣି ଯାଉଛି କେଉଁଠି କ'ଣ କେମିତି କଥାବାର୍ତ୍ତା ହେଉଛି, କେଉଁ ଜାଗାରେ କ'ଣ କେମିତି ଲୋକଙ୍କ ସାଙ୍ଗରେ ମିଶାମିଶି ଉଠା ବସା ଜାଣିପାରୁଛି। ସେ ଅନୁସାରେ ତାକୁ ବୁଝା ହେଉଛି ସବୁବେଳେ, ଏମିତି ଟାଇପ୍ରେ ଏମିତି ଲୋକ ସାଙ୍ଗରେ ଏମିତି ବ୍ୟବହାର, ଏମିତି କଥାବାର୍ତ୍ତା। ଆଉ ସବୁ କାଟାଗୋରୀ ଲୋକ ଅଛି ନା, କିଏ କାହାର ହୁଣ୍ଡମାଣ୍ଡିଆ କଥା, ଏଇ ସବୁ କାଟାଗୋରୀରେ ଆମର ଜଣା ଅଛି। କାହିଁକିନା ଆମେ ବୁଲୁଛୁ ସବୁଆଡ଼େ ନା, ଅଭ୍ୟାସ ଆମର ହେଇଗଲା। ସବୁବେଳେ ଦେଖିକି ଚାହିଁ ଲୋକଙ୍କୁ ଶିଖେ। ଆମେ ଏଠି ଅଭିଜ୍ଞତା, ଆମେ ବଡ଼ ଲୋକଟାରୁ ଆମେ ଶିଖୁ କିଏ କିଏ କେମିତି ଷ୍ଟାଇଲରେ କଥା ହେଉଛି ସବୁ। ଆମେ ମା ପେଟରୁ କେବେ ଶିଖିକି ଆସିନାହାନ୍ତି, ସବୁ ଦୁନିଆରେ ସବୁ ବୁଲି ବୁଲି ସବୁ ଶିଖନ୍ତି। ଆଉ କ'ଣ, ଭଏସଟା ବସିଗଲା, ମାନେ ଥଣ୍ଡା ହେଇଯାଇଛି। ଯେଉଁ ଫ୍ରିଜ୍ ପାଣି ବୋତଲ ପିଇ ପିଇ କିଣିକି ଦୋକାନରୁ ମୋର ଏଗୁଡ଼ା ସବୁ କଫ ହେଇଯାଇଛି। ଆଉ ସେଗୁଡ଼ା ଆଉ ଫ୍ରିଜ୍ ପାଣି ଟିକେ କମେଇଦେବା, ଆଉ ଗରମ ପାଣି ଟିକେ ଟିକେ ପିଇବା, ଆଉ ଗାଡ଼ି ପାଣି ବେଶୀ ଏକ୍ସେସ୍ ପିଇବା। ଦୋକାନ ପାଣି ମଗେଇ ପିଇବାର ନାହିଁ, ଏକ୍ସଟ୍ରା ପଇସା କରିବା ଖର୍ଚ୍ଚ ହେଇଯାଉଛି। ଗୋଟେ ଅଭ୍ୟାସ ହେଇଗଲା ମୋର, କ'ଣ କହିବି ଆଉ। ଆଉ ବେଶୀ ଚାଲ ଗପିଆଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ ବ୍ଲଗ୍ଟା। କିନ୍ତୁ ମୁଁ ଯେଉଁ ଆପଣମାନେ ସେ ବ୍ଲଗ୍ ଦେଖିକି ଆସିଥିଲେ, ଆଉ ସେ ବ୍ଲଗ୍ଟା ଆକ୍ଚୁଆଲି ଛୋଟ କରିଥାନ୍ତି, କିନ୍ତୁ ଭିଡ଼ିଓଟା ବଡ଼। ମୁଁ ଗପିଲେ ମାନେ ଗପି ଚାଲିବି ପୁରା, ସେଥିପାଇଁ ଭିଡ଼ିଓ ବହୁତ ବଡ଼ ହେଇଯାଏ ବ୍ଲଗ୍ଟା। ଆଉ ଛୋଟ କରିବାକୁ ଚେଷ୍ଟା ବହୁତ କରୁଛି, 15 ମିନିଟ୍ ଭିତରେ ଚେଷ୍ଟା କରୁଛି ରଖିବା ପାଇଁ, କିନ୍ତୁ 15 ମିନିଟ୍ରେ କିଛି ଓରଢର ଆପଣମାନେ ପାଇବେନି। ସେଥିପାଇଁ ଟିକେ ଷ୍ଟାର୍ଟିଂରୁ ଫାଷ୍ଟରୁ ଲାଷ୍ଟ ଯାଏ କରିବ ବ୍ଲଗ୍ଟା ଭଲ ଲାଗିବ, କିନ୍ତୁ ବଡ଼ ହେଇଯିବ। କିନ୍ତୁ ବଡ଼ ହେଲା ବେଳକୁ ମୋର ମୁଣ୍ଡରେ ପ୍ରେସର ପଡ଼ୁଛି, କାହିଁକିନା ଆମେ ରାତ ନିଦ୍ରା ଏକରେ ଭିଡ଼ିଓ ବନା, ଫେରେ ଏଡ଼ିଟିଂ କରେ, ଫେରେ ଛାଡ଼େ, ତକଲିଫ, ଥମ୍ବନେଲ୍ ବନା, ଏଗୁଡ଼ା ଲଫଡ଼ା ଆମ ଦ୍ୱାରା ନୁହଁ। କ'ଣ ଗୋଟେ ମୁଣ୍ଡ ପୁରେଇ ଦେଲେ ଏଥିରେ, କ'ଣ ଗୋଟେ ଖୋଲି ଦେଇଛି ଚ୍ୟାନେଲ୍, ଖୋଲି ଦେଇଛି, ଆଉ କ'ଣ ଚାଲିଛି ଚାଲିଛି। ଆଉ ଦେଖାଯାଉ, ଆପଣମାନଙ୍କର ଭଲ ପାଇବା ରହିଲେ ସବୁ କିଛି ହେଇପାରିବ। ଆଉ ଦେଖିବେ ଦେଖିବେ ମୁଁ କ'ଣ କରୁଛି ଆଗକୁ ଦେଖିପାରିବେ। ଯୁଡ଼ି ରହିବ, ଯୁଡ଼ି ରହିଲେ ନା ଦେଖିପାରିବେ, ଆଉ ନ ରହିଲେ କେମିତି ରହିବ? ସବସ୍କ୍ରାଇବ୍ କଲେ ନା ଦେଖିପାରିବେ, ଆଉ ସବସ୍କ୍ରାଇବ୍ ନ କଲେ କେମିତି ଦେଖିପାରିବେ? ଆରାମସେ ଦେଖିପାରିବେ, ସବୁ ଜାଣିପାରିବେ। ହଉ, ଖୋଲିକି ସବୁ କହିହେବନି, ସବୁ ଗୋଟେ ଦିନରେ ଆସ୍ତେ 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 ସବୁ ଜାଣିପାରିବେ କାହିଁକି ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି। ଆକ୍ଚୁଆଲି ମୁଁ ଖୋଲୁଛି ଡ୍ରାଇଭର ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ଏଇ ସବୁ ଦେଖିବା ପାଇଁ। ଛାଡ଼, ସବୁ କହିବାର ନାହିଁ, କହିଦେଲେ ତ ଆପଣମାନେ ଗୋଟେ ଦିନ ଜାଣିଗଲା, ଆଉ କ'ଣ ହେବ? ଆଉ ସେ ଆଉ ଲାଗିକି ତ ରହିବନି ସବୁଦିନ ପାଇଁ ନା, ଜାଣିଯିବ, ଆସ୍ତେ ଆସ୍ତେ ଜାଣିଯିବେ, ଟେନସନ୍ ନେବାର ନାହିଁ। ଚାଲ, ସେଟା କୁଆଡ଼େ ଗଲା? ସେ ଚା ଖୋଜିବାକୁ ଯାଇଛି, ତାକୁ ନହେଲେ ଫୋନ୍ କରେ। ଚା ସେ ତ ଆସିଲା ବେଳକୁ ମୋ ପାଇଁ ଧରିକି ଆସିବ, ତାକୁ ପଠେଇ ସେ ଯାଇଛି ସିଆଡ଼ୁ ତ। ଆଉ କ'ଣ, ଆସୁ ଆସୁ ସୁରେଶ ଆସୁ, କେତେବେଳେ ଗାଡ଼ି ପଶୁଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ସୁରେଶ ଚା ଆଣିକି। ଚା କୋଉଠି ବାହାରକୁ ଯାଇଥିଲୁ, ଗେଟ୍ ବାହାରକୁ? 8:29 ହେଇଗଲେ। ଯା, ଚାଲାଣ ନେଇ ଯା, ଚା ପିଇକି। ନା କ'ଣ? ହଉ ଚାଲନ୍ତୁ, ଚା ଟିକେ ପିଇଦେବା, ମାଇଣ୍ଡ ଆହୁରି ଫ୍ରି ହେଇଯିବ। ବଢ଼ିଆ ଲାଗୁଛି, ଥଣ୍ଡା ହେଇଯାଇଛି ସ୍ଲାଇଡ୍, ମାନେ ବହୁତ ବାଟରୁ ଧରି ଧରି ମାନେ ଆସୁଛି ନା। ଏଠି ପାଖ ହେଲେ ହେଇଥାନ୍ତା, ବହୁତ ବାଟ ନିହାତି ହାଫ୍ କିଲୋମିଟର ବୋଧେ ଗେଟ୍ ବାହାର, ମାନେ ହାଫ୍ କିଲୋମିଟର।
ଗେଟ୍ ବାହାର କଲିବା।
ହଁ, ଗେଟ୍ ବାହାରୁ ଆଣିକି ଆଉଛି, ଆଉ ଥଣ୍ଡା ହେଇଯିବନି?
ଚାଟା ଭଲ ଲାଗୁଛି ନା?
ତୁ ଚା ପିଇଦେ, ପିଇ ଦେଇକି ଯା।
ମୁଁ ଯିବି।
ହୁଁ, ଚାଲାଣଟା ନେଇଯା ଆଉ ଲାଇସେନ୍ସଟା ନେଇଯା।
ହଁ।
ହଉ, ରାତିରେ କହିଲା ବା ଏଇଠି ଖାଲି ହବ, ତୁ ଏବେ କହୁଛୁ ଏବେ ଖାଲି ହବନି ନା କ'ଣ?
ସେ କହୁଛି ଏଇଠି ଖାଲି ହବନି, ସେ ଆର ପଟେ ଖାଲି ହବ ବୋଲି କହୁଛି।
ଆର ପଟେ ଗେଟ୍ରେ?
ହଁ।
ଆଁ?
ହଁ।
ସବୁ ଭୁଲ ଭାଲ କାମ ସବୁ କରୁଛୁ। ହାଁ, କଣ କହିବି ସାଙ୍ଗ, ଆମେ ଏଇଠି ଆଣ୍ଠେଇକି ବଇଛୁ, ପେଟଉଛି ଗାଡ଼ିରେ ଗଡୁଛୁ, ଏତେବେଳୁ ଯାଇକି ସେଇ ଗେଟ୍ରେ ଆମେ ପଶି ଖାଲି ହେଇସାରିତାଣି ବୋଧେ। ହାଁ, କଣ ଭୁଲ ଭାଲ କାମ କରୁଛୁ?
ଭୁଲ ଭାଲ ମୁଁ କଣ କରିବି? ସେ ତ କହିଲେ, ଗାଡ଼ି କହିଲେ ମତେ, ହଁ ଏଇଠି ଖାଲି ହବ ବୋଲି କହିଲେ, ମୁଁ କଣ କହିବି?
ଚାଲାଣ ସେ ସିକୁଡ଼ି କଣ ଜାଣିପାରିଲାନି କୋଉ ପଟେ ଗେଟ୍ରେ ପଶିବ?
ମତେ କହିଲେ କି ଏପଟେ ଗେଟ୍ରେ ବସି ଏପଟେ ଖାଲି ହବ ବୋଲି କହିଲା। ମୁଁ କହିଲି ହଉ, ଯୋଉଟା ଖାଲି ହବ ମୁଁ ତୁନି ପଡିଲି।
ଆରେ ଏଇଟା ସବୁ ଉଲ୍ଟା ପୁଲ୍ଟା କାମ। ଏଇଠି ଆମେ ବସୁ ଏପଟରେ ଆସିକି ଦି ତିନିଟା ତାର ନାଲକୋର ବୋଧେ ଗେଟ୍ ଅଛି ଏଠି, ଆଲୁମିନିୟମ ଗୋଟେ ପଶିବ ସାଇଡ୍ରେ ଗେଟ୍ରେ। ଆମେ ଏଇଠି ପାୱାର ପ୍ଲାଣ୍ଟରେ ଆସି ପଶି ଯାଇଛୁ ନା କ'ଣ? ଏଇଟା ପାୱାର ପ୍ଲାଣ୍ଟ ବା?
ହଁ।
ହଁ, ଆମେ ସେ ଗେଟ୍ରେ ବସିବୁ ଆଉ କ'ଣ। ଆଗକୁ ଜଷ୍ଟ ଅଳ୍ପ ବାଟ ଗଲେ ସେଇ ଯୋଉଟା ଆମେ ଚା ପିଇଲୁ ତା ପଛପଟେ ପଶିଗଲୁ, 2 କିଲୋମିଟର 1.5 କିଲୋମିଟର କହିଥିଲା ଠିକ୍, ତା ଆଗକୁ ଯାଇକି କୋଉଠି ଠିକ୍ କ'ଣ ମୁଁ ଓରଢର ପାଉନି। ଏଇଟା ସବୁ ଭୁଲଭାଲ କାମ ନୁହେଁ, ଆମେ ଏଇଠି ବେକାର ଠିଆ ହେଇଛୁ।
ଆରେ ରାତିରେ କହିଲେନି, ମୁଁ କଣ କହିବି? ସେ ଯେତିକି ଯେମିତି କହିଲେ ମୁଁ ସେମିତି ଧରିକି ଇଏ କହିଲି।
ଆରେ ଚାଲାକି ତ ନିଦ ବେଳ ହଉଥିଲୁ ନା କ'ଣ? ଆଁ, ନହେଲେ ମୋତେ ମୁଁ ଭୁଲ ହେଇଗଲା, ବଡ଼ ଭୁଲଟା ମୋର ହେଇଗଲା, କାହିଁକି ନା ମୁଁ ନିଜେ ଯାଇଥିଲେ ଭଲ ହେଇଥାନ୍ତା, ଡିଟେଲ୍ସ ବୁଝି ଯାଇଥାନ୍ତା। ମୁଁ ତା ଭରସାରେ ସବୁ ଛାଡ଼ି ଦେଇଛି, ସେ ସବୁ କରୁଛି, ସବୁ ଏଇଠାରୁ ଯେଠି ସବୁ କରୁଛି। ଦେଖିଲା ବେଳକୁ ଲସ୍, ବେକାର ଡିଟେନ୍ ହେଇଗଲା ଏଇଠି ବହୁତ ସମୟ, ବହୁତ ଘଣ୍ଟା ଏଇଠି ଡିଟେନ୍ ହେଇଗଲା। ଚାଲ ଚାଲ ଚାଲ, ସେପଟେ ଗେଟ୍କୁ ଯିବା ଆଉ ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଠିକ୍ ଜାଗାକୁ, ଠିକ୍ କମ୍ପାନୀକୁ। ନାଲକୋର ଦୁଇ ତିନିଟା କମ୍ପାନୀ ବୋଧେ ଅଛି। ସେପଟକୁ ପ୍ଲାଣ୍ଟ ଗଲେ ସେଇଟା ତ ମନା କଲା। ସୁରେଶ୍ୱର ତା ବୁଦ୍ଧିରେ ରହିଛି, ମୁଁ ହଇରାଣ ହେଲି। କାହା ଭରସାରେ ଆକ୍ଚୁଆଲି ରହିବା କଥା ନୁହଁ, ନିଜ ବୁଦ୍ଧିରେ ରହିବା ଦରକାର। ମୁଁ ଭାବିଲି ସେ ଠିକ୍ଠାକ୍ ବୁଝିଛି ନା, ଆକ୍ଚୁଆଲି ସେ ସିକ୍ୟୁରିଟି ଠିକ୍ ବତେଇଲାନି, ତାକୁ ହଇରାଣ କରିଛି। ହାବା ଦେଖି ବୋଧେ ଏମିତି ତା ସାଙ୍ଗରେ ଖେଳିଛି ବୋଧେ। ଆଉ ବର୍ତ୍ତମାନ ଗଲି, ଏଇଠି ବୁଝିଲି, ଏ ଗେଟ୍ରେ ଯାଇକି ଭିତରକୁ ପଶିବ, ଯାଇକି ଗୋଟେ ପାର୍କିଂ ଅଛି, ସେଇଠି ରଖିବାକୁ ପଡ଼ିବ। ଗୋଟେ ମନ୍ଦିରଟା ଅଛି ସାଇଡ଼୍ରେ, ଗେଟ୍ ମୁହଁରେ, ଭଲ ଲାଗିଲା। ଚାଲ, ଗାଡ଼ି ନେଇ ପୁରେଇବା। ପାର୍କିଂ ଆଗରେ, ବାଁ ପଟେ ନା ଡାହାଣ ପଟରେ? ବାଁ ପଟରେ। ଓଇ ଆଗରେ ଆଗରେ ଯାଇକି। ଓହୋ। ସାଙ୍ଗମାନେ, ବର୍ତ୍ତମାନ ସେଇଠି ଯାଇକି ଏଣ୍ଟ୍ରି କରି ଆମର ସୁରେଶ ଯାହା ଯାହା ଭୁଲଭାଲ ଯାହା କରୁଛୁ କରୁଛୁ, ଆଉ କ'ଣ କରିବା? ସେ ସିଆଇସି ବାଲା କହିପାରିଲାନି ଏକାଥରେ ଏଁ?
ସିଆଇସି ବାଲା ଯିଏ ମେନ୍ ଅଫିସର, ସେ ତ କହିଲେ ଏଇଠି ଖାଲି ହବ, ମୁଁ କ'ଣ କହିବି?
ସେ ଏକାଥରେ ସେଇଠି ଠିକ୍ ସେ ବୁଝିଥିଲେ ଡିଟେଲ୍ସ। ସେଇଟା ତ ମୋର ତ ଭୁଲ ହେଇଗଲା। ମୁଁ ନିଜେ ନ ଗଲେ ହେବନି, ମୁଁ ନିଜେ ସବୁ କରିବାକୁ ପଡ଼ିବ। ତା ଭରସାରେ ହାବା ଫାବା ଦେଖିକି ସିଆଇସି ବାଲା, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଇଏଟା ନା, ସିଆଇସି ବାଲା ତାକୁ ଓରଡର ତାକୁ ଖେଳିଲା ନା କ'ଣ, ମୁଁ ଟେନସନ୍ ଲାଗିଲା। ସେ ପ୍ଲାଣ୍ଟରୁ ଏ ପ୍ଲାଣ୍ଟ କେତେଟା ନାଲକୋ ଅଛି କି ଜାଣି ଅନୁଗୁଳରେ। ଚାଲ ଦେଖିବା। ଗାଡ଼ି ବହୁତ ଗାଡ଼ି ଠିଆ ହେଇଛି ଏଇଠି, ଦେଖନ୍ତୁ, ଏଇଠି ବହୁତ ଗାଡ଼ି ଠିଆ ହେଇଛି, ଗାଡ଼ି ସବୁ ଠିଆ ହେଇଛି। ବର୍ତ୍ତମାନ 10ଟା 17 ହେଇଗଲେ। ଆମର ସୁରେଶ ବାବୁ ଏ ବର୍ତ୍ତମାନ ଗ୍ୟାସ୍ ତାଲା ପକାଉଛନ୍ତି। ମୋର ଏଣ୍ଟ୍ରି ଅଲରେଡ଼ି ସରିଯାଇଛି, ଖାଲି ହାଇଡ୍ରେ ଭିତରକୁ ପଳେଇଛି ଖାଲି କରିବା ପାଇଁ। ତାଙ୍କ ପରମିସନ୍ ନେଇକି ସେମାନେ ଭିତରକୁ ପଳେଇଲେ। ଖାଲି ମୁଁ ବର୍ତ୍ତମାନ ଏଣ୍ଟ୍ରି ଫେଣ୍ଟ୍ରି ସରିଯାଇଛି, ମୁଁ ଖାଲି ପଶି କଣ୍ଟା କରିବି, ମାନେ ଖାଲି କରିବ। କାହିଁକିନା ଆଜି ଶନିବାର ତ, ସେଥିପାଇଁ କହୁଛୁ ଜଲ୍ଦି ଖାଲି ଏଇଟା କରିଦେଲେ ଭଲ ହେଇଥାନ୍ତା। ସେଥିପାଇଁ ତାଙ୍କ ଲୋକ ଗଲେ। ଚାଲ, ଧୁଆ ଧୁଇ ହେଇଯା ସୁରେଶ, ଏପଟେ ଧୁଆ ଧୁଇ ହେଇଯା ଶୀଘ୍ର, ଲେଟ୍ କର ନା, କାହିଁକିନା ଆଜି ଶନିବାର ନା, ବନ୍ଦ ବାନ୍ଦ ହେଇଯିବ, ଫେର ହଇରାଣ ହେବା। ହାଫ୍ ଡ୍ୟୁଟି ତାଙ୍କର। ଆଉ ଚାଲ, ବର୍ତ୍ତମାନ ଗାଡ଼ି ସେଇଠି ଛାଇ ଥିଲା ବୋଲିକି ସେଇଠି ରଖିଦେଇଥିଲି, କାହିଁକିନା ଗଛ ଛାଇ ଗୁଡ଼ା ପଡ଼ି ତ, ନାଲି ନାଲି ଫୁଲ ହେଇଛି ଗଛରେ, ଦେଖ ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। କି କି ମାନେ ଗଛ ନାଁଟା ତ ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି। ଆଉ ଚାଲ, ଗାଡ଼ି ଷ୍ଟାର୍ଟ ମାରି ଗେଟ୍ରେ ପଶି। ମାନେ ବର୍ତ୍ତମାନ 11ଟା 18 ହେଇଗଲେ, ଚାଲ ଖାଇବା। କଣ୍ଟା ଫଣ୍ଟା କରିକି, କଣ୍ଟା କରିକି ପଳେଇ ଆସିଲୁ ଡାଇରେକ୍ଟ ଆମ ଷ୍ଟୋରକୁ, ସେଣ୍ଟ୍ରାଲ ଷ୍ଟୋରକୁ। ଚାଲାଣ ଖାଲି ପେପର ସାଇନ୍ ଫାଇନ୍ ହେବ, ତାପରେ ଯାଇକି ବାହାର କେଉଁଠି ଖାଲି କରିବେ। ଷ୍ଟୋର ଭିତରେ ଏ ମାଲ ଖାଲି ହେବେନି, ସେ ଯେଉଁଠି କେଉଁଠି ବାହାରେ ଯାଇ ଖାଲି କରିବେ। ବର୍ତ୍ତମାନ ଶହେ ଶହେ ଭୋକ, ସକାଳୁ ଖାଇବା ଟାଇମ୍ ମିଳିଲାନି, ସକାଳୁ ବାହାର କେଉଁଠି ମିଳିଲାନି। ଲାଷ୍ଟକୁ ସେଇଠି ଭିତରକୁ, କମ୍ପାନୀ ଭିତରକୁ ଆସିଲା ବେଳକୁ ଆଗରେ ଏଇଠି କ୍ୟାଣ୍ଟିନ୍ଟା, ଏଇଟା କ୍ୟାଣ୍ଟିନ୍, ସେଇଠୁ ନେଇକି ଆଇଲା ଖାଇବା। ଆଉ କ'ଣ, ସୁରେଶ ବାବୁ ଖାଇବାରେ ଲାଗିଛି। ରାତିରୁ ଖିଆ ନା ନା ସୁରେଶ ବାବୁର ବରା ନା କ'ଣ, ମୋର ଇଏ ବରା। ଚାଲ ଏବେ ଖାଇବା। ଓହୋ, କାହିଁକିନା ଭୋକ ପ୍ରବଳ ଜୋର ଭୋକ, ରାତିରେ ଖିଆ ନା, ଭୋକ ସାଂଘାତିକ ଜୋର। ଭଲ ଅଛି ବରା, କାହିଁକିନା ଟାଇମ୍ ହେଇଗଲେ ନା, ଆଉ ଟିକେ 12ଟା ପରେ ମିଲ୍ ଆରମ୍ଭ ହେଇଯିବ କ୍ୟାଣ୍ଟିନରେ। ଏଗୁଡ଼ା ଏବେ ଖାଇକି ଆଡ଼ଜଷ୍ଟ କରିଦେବା, ଆଉ ଘଣ୍ଟେ ପରେ ମିଲ୍ ଖିଆ ହେବ ଫେରେ। ଆଉ କ'ଣ ସୁରେଶ ବାବୁ, ଯାହା ଖାଇବା ତ ଖାଅ, ନ ଫୋପାଡ଼ ହେଲା। ଚାଲ ସାଙ୍ଗମାନେ, ଖାଇସାରିଲେ ଦେଖିବା ଆମର ସିକ୍ୟୁରିଟି କୁଆଡ଼େ ପଳେଇଲା ଗେଟ୍ ଛାଡ଼ିକି, ସେ ଆସିଲେ ସାଇନ୍ କରିବ। ଆଉ କ'ଣ, ଏଇଟା ବଡ଼ କମ୍ପାନୀଟା ନାଲକୋ। ଆମେ ସକାଳୁ ଯେଉଁ ପଳେଇଥିଲୁ ପାୱାର ପ୍ଲାଣ୍ଟକୁ ଯେଉଁ ରାତିରେ, ସୁରେଶ ବାବୁ ବୁଝିପାରିଲାନି ଡିଟେଲ୍ସ, ସେଇଠି ଯାଇକି ଆମେ ହଇରାଣ ହେଲୁ। ସକାଳେ ଆସିଥିଲେ ଆମ ଗାଡ଼ି ସକାଳୁ ସକାଳୁ ଏଇଠି 8ଟା 9ଟାରେ ପଶି ଯାଇଥାନ୍ତା, ଖାଲି ଏତେବେଳକୁ ହେଇସାରନ୍ତାଣି। କାହିଁକିନା ଆଜି ଶନିବାର ତ, ସେ ଆମର ଯେଉଁ କ୍ରେନ୍ ବାଲା ବ୍ୟସ୍ତ ହେଲେ ସେଇଠି, କହିଲା ଭାଇ ଶୀଘ୍ର ସାଇନ୍ କର, ଖାଲି କରିବ। ସେ ସେଇଠି ବସିଛି କ୍ୟାଣ୍ଟିନ୍ ପାଖରେ। ଆଉ ଚାଲ ଖାଇସାରା, କ'ଣ କହିବା, ଖାଲି ହୋଇ ଦେଖିବା କେତେବେଳେ କ'ଣ ଖାଲି କରୁଛି। ଆଉ କ'ଣ, ଚାଲ। 2-3 ଘଣ୍ଟା ହେଲା ବସୁ ଇଏ ଜଗିକି ଏଇ ଟୁଲକୁ ଦେଖିଲା ବେଳକୁ କୁଆଡ଼େ ପଳେଇଲା। ହଉ ଆସ, ଜଗି ବସ୍ତା ବସ୍ତା। ମେସିନ୍ ବାଲା ସେଇଠି କ୍ରେନ୍ ବାଲା ଗେଟ୍ ଗେଟ୍ ହେଲେ ସେ ପଳେଇଲେ ହଇରାଣ ହେବା, ଜାଣିଛୁ ନା। ଶୀଘ୍ର କୁଆଡ଼େ ଖୋଜିବାକୁ ପଡ଼ିବ। ଗୋଟେ ପୁରା ହନୁମାଣ୍ଡିଆ ହନୁମାଣ୍ଡିଆ ଭଳିଆ କାମ କରୁଛି। ପଟା ଗୋଟେ ଭାଙ୍ଗି ସାରିଲେ ଉପରୁ ତଳକୁ ପକେଇ ନା ଆସ୍ତେ ଆସ୍ତେ ପକେଇ, ନହେଲେ କ'ଣ କରିବା, ଗୋଟେ ପିଲା ଅଛି। ଆଉ ହଉ, ସେ ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଖାଲି କରିବାକୁ ଆମେ ଲଗେଇଦେଲୁ ସେଠି। ଆଉ ଏଗୁଡ଼ା ସବୁ ମାଲ ସେଇଠି ଥୁଆ ହେଇଛି ତାଙ୍କର, ଏ ସବୁ ସବୁ କାର୍ଟୁନ ଏଇଠି ଥୁଆ ହେଇଛି ତ। ଆଉ କ'ଣ, ଏଇ ଇଟା ଯେତିକି ସବୁ ଥୁଆ ହେଇଛି ପୁରା ପଡ଼ିଆ ସାରା ଇଟା। ଆଉ ଚାଲ, ତାଙ୍କର ବନ୍ଧା ବନ୍ଧି ଆରମ୍ଭ କରିଛନ୍ତି ଲଗେଇବା ପାଇଁ। ବେଲ୍ଟ ନେଉଛି ଉପରେ, ବୋଧେ ଚେନ୍ ଲଗେଇବେ ଜଣାପଡ଼ୁଛି। ସେ ଯେମିତି ହବ, ଆମର ଖାଲି ବର୍ତ୍ତମାନ ହେବା ଦରକାର।
ଆଉ ସୁରେଶ ତାର କାମ ଫାମ ଅଲରେଡ଼ି ସବୁ ସାରିକି ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ମେସିନ୍ ଲଗେଇବ, ଖାଲି କରିବ। ଆଉ ଚାଲ, ଟାଇମ୍ ବାଜିଗଲେ 2:38। ଆମେ ସେଇଠି ଶୋଇ ପଡ଼ିଥିଲୁ, ଏବେ ଆସିକି ଖାଲି ହେଉଛି, ଡାକିକି ଆଣିକି ଆମକୁ। ସେ ସାଇନ୍ କରୁ କରୁ ଟିକେ ଲେଟ୍ ହେଇଗଲା ଆଉ ସାଇନ୍ କରିବା ପାଇଁ। ଆଉ ଯାଉ, ଲୋକ ଗୁଡ଼ା ଭଲ ଲୋକ ବୋଲି ଆମକୁ ଖାଲି କରିଦେଉଛନ୍ତି, କାହିଁକିନା ଏ ଶନିବାର ଖାଲି ହେବା କଥା ନ। ଯାଉ, ଆମ ପାଇଁ ଅପେକ୍ଷା କରିଥିଲା ଏ ଭାଇ, ଆମ ପାଇଁ ଅପେକ୍ଷା କରି କରି ଯାଉ ଡାକିକି ଆଣି ଖାଲି କରିଛି। ଆଉ ଚାଲ, ଖାଲି ପାଅ। ଆଉ ଖାଇବା ପିଇବା ନାହିଁ। ସୁରେଶ ତାର ଖାଇନି, ତାର ଭୋକ ପୁରା ସହି ସହି। କ୍ୟାଣ୍ଟିନ୍ ବନ୍ଦ ହେଇଗଲା, ଆମେ ଶୋଇପଡ଼ୁଛୁ, ସେପଟେ କ୍ୟାଣ୍ଟିନ୍ ବନ୍ଦ ହେଇଗଲା। ନାମ ନିଅ। ଆଉ ସେ ଖାଲି ହେଇଯିବ ଘଣ୍ଟା ଭିତରେ ନା? ହଁ ସୁରେଶ, ସୁରେଶ, ଘଣ୍ଟା ଲାଗିବ ଖାଲି କରିବାକୁ? ହଁ, ସୁରେଶ ପୁରା ଆଉ ମୁହଁ ଫୁହ କଥା ବାହାରୁନି ପାଟିରୁ। ମାନେ ଦେଖନ୍ତୁ, ଭଲ ସିନେରୀ ଅଛି ନାଲକୋ ଭିତରେ, ମସ୍ତ ଲାଗୁଛି। ପାଣି ଉପରୁ ଉପରୁ ବହୁଛି। ଏଇଠି ସବୁ ଭଲ ପ୍ଲେସ୍ଟା କରିଛି। ଆଉ କ'ଣ, ଏଇସବୁ ଆଉ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଗୋଟେ ଦେଖନ୍ତୁ, ପାଣିଟା ଉତୁରି ଉତୁରି ବାହାରୁଛି, ଭଲ ଲାଗୁଛି। ଭଲ ଡିଜାଇନ୍ କରିଛି ଗେଟ୍ ମୁହଁରେ କିନା, ଯିଏ ଯାହାର ନଜର ପଡ଼ିଯିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ସକାଳ ପଶିବା ଟାଇମ୍ରେ ଦେଖୁଥିଲି, କିନ୍ତୁ ମୁଁ କହିଲି ଏବେ ଦେଖିଦା, ଏଇଟା ଭିଡ଼ିଓ କରିଦେବା। ଆଉ ଚାଲ, ପିଇବା ପାଣି ଟିକେ ନେଇଯିବା, ଫିଲ୍ଟର ପାଣି। ଶୋଷ ହେଲେ ଏଠି ଦାବିଲେ ପାଣି ଏପଟରେ ବାହାରୁଛି। ଆଉ କ'ଣ ପାଇବେ। ବର୍ତ୍ତମାନ ଟାଇମ୍ ବାଜିଗଲେ 4:25। ବର୍ତ୍ତମାନ ଆଉଟ୍ ହେବା, ଆଉଟ୍ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଗାଡ଼ି ନେଇକି ବାହାରିବା। ଚାଲନ୍ତୁ, ଯେତେ ଶୀଘ୍ର ଏଇଠୁ ବାହାରି ଗଲେ ଖାଇବା। ସାଙ୍ଗମାନେ, ଚାଲନ୍ତୁ, ବାହାରିବା ଟାଇମ୍ରେ ଟିକେ ଗେଟ୍ଟା ଦେଖି ଦିଅନ୍ତୁ। ହବନି। ସବୁ ଆଜି କ'ଣ ପୁରା ସୁନସାନ ରାସ୍ତା, ଆଉ ହୋଟେଲ ସବୁ ବନ୍ଦ ହେଇଗଲା, ଟାଇମ୍ ହେଇଗଲା ନା, ସେଥିପାଇଁ ଖାଇବା ମିଳୁନି। ଦେଖି ଆଗ ହୋଟେଲ ଗୋଟେ ଅଛି ଦେଖାଯାଉଛି। ଏ ହୋଟେଲକୁ ସୁରେଶକୁ ପଠେଇଥିଲେ, ଆଉ କ'ଣ ନାହିଁ। ଆଉ ପୁରା ଭୋକ ମୋର ସହି ସହି। ସୁରେଶ କେମିତି ସମ୍ଭାଳୁଛି ସେ କଥା ମୁଁ ଭାବୁଛି, କାହିଁକିନା ଆମ ନିଜ ଦୋଷରେ ଆମେ ହଇରାଣ ହେଲୁ। ଆମେ ସେ କ୍ୟାଣ୍ଟିନ୍ ପାଖରେ ଗାଡ଼ି ଥିଲା, ସେଇଠୁ ଶୋଉ ଶୋଉ ଗଡ଼ୁ ଗଡ଼ୁ ଶୋଇ ପଡ଼ିଲି। ଠିକ୍ ବାଜିଗଲେ 2ଟା, 2:30 ନା 2:30 ବାଜିଗଲା। ସେ ସୁପରଭାଇଜର ଆସିକି ଖାଲି ବାଡ଼େଇକି ବାଡ଼େଇଲା ବୋଲି ଆମେ ଉଠିଲୁ, ନହେଲେ ଆମେ ସହିତ ଶୋଇଥାନ୍ତୁ। ଲାଷ୍ଟ ଡାକି ନେଲା ଖାଲି କରିବାକୁ। ଆଉ କ'ଣ, ଆମ ଦୋଷରେ ଆମେ ହଇରାଣ ହେଉଛୁ। ଆଉ ପୁରା ମସ୍ତ ଖାଇବା କରିଥିଲା କ୍ୟାଣ୍ଟିନରେ। ଖାଲି ଆପଣମାନେ ତ ଦେଖିଥିବେ, ଖାଲି ବରା ଖାଇଛି, ବରା। କାଲି ରାତିରୁ ବିସ୍କୁଟ, ବରା, ଚା। ସୁରେଶରେ ସେଇଆ ନୁହଁ? ହଁ, ସୁରେଶ ଆଉ କଥା ବାହାରୁନି ପାଟିରୁ। ଚାଲ ଚାଲ ଚାଲ, କଥା ହେବାରେ ଫାଷ୍ଟ ହୋଟେଲ ଖୋଜି ସାର, ତାପରେ ଦେଖିବା। ସାଙ୍ଗମାନେ, ଯିବା ଭିତରେ ଦେଖିଦେଲି ତରମୁଜ ପୁଳେ ଖଣ୍ଡେ ବିକୁଛନ୍ତି। ଦେ ପଚାରେ, ଭାଇ, କାଟିକି ଦେଲ ପିସ୍ କରି ଗୋଟେ ଖାଏ, ପାଚିଲା ଦେଖିକି। କାହିଁକିନା ଟିକେ ତରମୁଜ ଟିକେ ଖାଇ ଦେଇକି ପେଟଟା ଥଣ୍ଡା କରିକି ଦେଖିବା, ନ ଜଳଖିଆ ଫଳଖିଆ ଖାଇଦେବା ନା କ'ଣ ସୁରେଶ?
ହଁ।
ହଁ, ଆଉ ହୋଟେଲ ଚାରି ପାଞ୍ଚଟା ହୋଟେଲ ପଚାରି ସାରିଲି, କିନ୍ତୁ ଖାଇବାକୁ ନାହିଁ। ଏବେ ବେ ଟାଇମ୍ ହେଇଗଲେ ଖାଇବାକୁ କେଉଁଠି ଆଉ କ'ଣ ମିଳିବ? ସବୁ ଅଲରେଡ଼ି ସବୁ ବନ୍ଦ, ଖାଲି ଗେଟ୍ରେ, ହୋଟେଲରେ ଗେଟ୍ ମୁହଁ ସବୁ ବନ୍ଦ। ଯିଏ ଗୋଟେ କାଟିକି ଦେଲେ ଆମେ ଖାଏ, ଖାଇନି ଭୋକ ମନ ସହି ସହିରେ ପେଟଟା ଥଣ୍ଡା। ତରମୁଜଟା ଖାଇଲେ ଟିକେ ପେଟଟା ଥଣ୍ଡା ହେଇଯିବ, ତାପରେ ଯାଇକି ଜଳଖିଆ ଫଳଖିଆ କ'ଣ ଖାଇବା। ଆଉ କ'ଣ, ଚାଲ କାଟି ସାରୁ, ଆମ ବଡ଼ ଭାଇ କାଟି ସାରୁ। ଆଉ ମୋ ଗାଡ଼ି ସେଇଠି ରହିଲା, ସେଇଠି ରଖିକି ପଳେଇ ଆଇଲି। ଏ ହୋଟେଲଟା ଏଇଠି ଦେଖିକି ସୁରେଶକୁ ପଠେଇଦେଲି, କିନ୍ତୁ ଏପଟରେ ବନ୍ଦ, ସେପଟେ ଗୋଟେ ଜଳଖିଆ, ମୋ ଗାଡ଼ି ପାଖରେ ଡାହାଣ ପଟରେ ଗୋଟେ ଜଳଖିଆ ଦୋକାନ, ଗରମ ଗରମ କ'ଣ ଛଣା ହେଉଛି, ମୁଁ ଦେଖିକି ଗାଡ଼ି ସେଇଠି ରଖିଦେଲି। କିନ୍ତୁ ଏଇଠି ତରମୁଜଟା ଖାଇକି ସେଇଠି ଫେରେ ଖାଇବା ନା କ'ଣ ସାଙ୍ଗମାନେ? ଚାଲ, ତରମୁଜ ଖାଇ। ବର୍ତ୍ତମାନ ଆମର ବିଟ ଲୁଣ ଟିକେ ମରା ହେଉଛି, ସେତିକି ଥାଉ। ହଉ ଚାଲ ସୁରେଶ ବାବୁ, ଥୁଅ ହାତରେ ଖାଅ ଟାଣେ।
ମୁଁ ଖାଇବିନି।
କ'ଣ ଖାଇବା, ଟିକେ ପେଟଟା ଥଣ୍ଡା ହେଇଯିବ। ଏଇଠି କ'ଣ କହିବ, ଖାଇବନି? ଯାହା ଖାଉଛୁ ଖା, ନହେଲେ ସେ ଫୋପାଡ଼ି ଦେ, ଯେତିକି ଖାଇପାରିବୁ ପାରିବୁ। ବିରକ୍ତି ଲାଗୁଛି। ବଢ଼ିଆ ଲାଗୁଛି। ଖାଉନି? କ'ଣ ଭଲ ଲାଗୁନି? ଗୋଟେ ପେଟ ଥଣ୍ଡା ହବ ଏବେ, ତାପରେ ଜଳଖିଆ ଖାଇବା।
ଖାଇନି।
ଏଗୁଡ଼ା ଖାଇସାରିକି ପେଟଟା ଥଣ୍ଡା କରିକି ତାପରେ ଯାଇକି ସେପଟରେ ଜଳିକା ଖାଇବା। ସେ କଥା ବୁଝୁନି। ନହେଲେ ତୁ ଯା, ଶୁଣୁ, ଗୋଟେ ଦେ, ଆଉ ଗୋଟେ ଦେଇକି ଯା। ତୁ ଯା, ଜଳିକା ଖାଉତା।
ହେଲା, ଗାଡ଼ି ରଖିଦେବୁ ଯା। ତରମୁଜ ଖାଇବା ପିଇବା ସରିଗଲେ ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି, ଯୋଉଠିକୁ ସେଇଠି ବାବୁ ପଠେଇ ଦେଇଛି। ତାର କ'ଣ ଖାଉଛି ଖାଉ, ଆଉ ଜଳିକା ଗରମ ଗରମ କ'ଣ ଛାଣୁଛି, ଦେଖିଦେବା ଟିକେ। ଆଉ କ'ଣ ଭାଇର ସାଙ୍ଗମାନେ ଦେଖନ୍ତୁ, ଆମର ଗରମ ଗରମ ବରା ଆଉ ଚପ ସିଙ୍ଗଡ଼ା, ଆଉ ସେପଟେ ତାଙ୍କର ଭାଇଙ୍କର ଛଣାଛଣି ଚାଲିଛି ଆହୁରି। ଆଉ ନା କ'ଣ, ଚାଲ ଖାଇଦେବା। ଆଉ କ'ଣ, ଜଳିକା ଖାଇଲେ ତ ଗ୍ୟାସ୍ ହବ, କିନ୍ତୁ ଖାଇବାକୁ ନ ପାଇ ମିଳୁନି, କ'ଣ କରିବା? ଖାଇକି ଆଡ଼ଜଷ୍ଟ ହେଇଯିବ। ଆଉ ଟିକେ ଆଉ ରାତିରେ ଦେଖିବା ରୋଷେଇ ଫୋଷେଇ କରିବା, ଟାଇମ୍ ମିଳିଲେ ରୋଷେଇ କରିବା, ନହେଲେ ନାହିଁ। ଆଉ କ'ଣ? କ'ଣ ଖାଉଛୁ? ସିଙ୍ଗଡ଼ା ବରା? ହଁ, ତାର ତରମୁଜ ଖାଇଲୁନି କାଇଁ? ହାଁ, ତରମୁଜଟା ଖାଇଥିଲେ ଟିକେ ପେଟ ଥଣ୍ଡା ହେଇଥାନ୍ତା, ତାପରେ ଯାଇକି ବରା ଫରା ଖାଇଥାନ୍ତୁ। ଓଲାଟା ଓଲା ଚାଲାକି ତ କ'ଣ କହିବ ଭାଇ। ମୋତେ ଦିଅ ଗରମ ଗରମ ଚପ୍ ଦିଅ, ସିଙ୍ଗଡ଼ା ଦିଅ, ବରା ଦିଅ, ସବୁଥିରେ ମିଶେଇକି ଦିଅ, ଖାଇଦେବା। ଆଉ ଚାଲ ଚାଲ, ବର୍ତ୍ତମାନ ଆମର ପଳେଇ ଯାଇଛି ସିଙ୍ଗଡ଼ା ଦୁଇଟା, ବରା ଗୋଟେ, ଚପ୍ ଗୋଟେ। ଚାଲ, ଆଉ ଗପିବା ଟାଇମ୍ ନାହିଁ, ଖାଇସାରେ ତାପରେ କଥା ହେବା। ଜଳଖିଆ ଖାଇସାରିଲା ପରେ ବର୍ତ୍ତମାନ ଟିକେ ଚା ପିଇଦେବା, ଆଉ ଟିକେ ଫ୍ରି ହେଇଯିବ ମାଇଣ୍ଡ। ଆଉ ମନ ଇଚ୍ଛା ଜଳଖିଆ ଖିଆ ହେଲା, ପେଟ ପୁରା ମାନେ ଭରିଆ ଯାଇ। ସୁରେଶ ତାର ସେପଟରେ ଖାଇକି ମୁହଁ ଧୋଇ ସାରିଲେ। ଚା ପିଇବୁନୁ? ଚା ପିଇବା ମାଷ୍ଟର ଆଉ ସିଏ ଆମର। ଆଉ ଚାଲ, ବର୍ତ୍ତମାନ ଚା ପିଇ ସାରେ, ଆଉ କ'ଣ କହିବା, ଚା ପିଇ ସାରେ। ସାଙ୍ଗମାନେ, ଆଉ ବର୍ତ୍ତମାନ ବାଜିଗଲା ଯେଉଁ ଟାଇମ୍ 11ଟା, ରାତି 11ଟା ବାଜିଗଲା। ଚାଲନ୍ତୁ ବର୍ତ୍ତମାନ ଖାଇବା। ଖରାବେଳେ ଖାଇବା ପିଇବା ହେଲାନି, ଯାହା ଜଳଖିଆ ଫଳଖିଆ ଖାଇଥିଲେ ଆପଣମାନେ ତ ଦେଖିଥିବେ। ଆଉ ବର୍ତ୍ତମାନ ଚାଲ, ଆମର ସୁରେଶ ପାର୍ସଲ ନେଇକି ଆସନ୍ତି ଏ ଆଗ ହୋଟେଲରୁ। ଆମେ ବର୍ତ୍ତମାନ ଛିଣ୍ଡିପଦା ରୋଡ଼ରେ ଅଛୁ। ଛିଣ୍ଡିପଦା ରୋଡ଼ ନା ଏ ଜାଗା ନାଁଟା କ'ଣ ଜାଣିନି। ଏଇଟା ଆମ ଅନୁଗୁଳ ଜିନ୍ଦଲ ଆଡ଼କୁ ଯିବା ରାସ୍ତାରେ ଆମେ ଅଛୁ। ଆଉ ସାଦା ତଡ଼କା, ଏଇଟା କ'ଣ ଚଣା ମସଲା, ନାଲି ନାଲି ରଙ୍ଗ ପକେଇ ଦେଉଛି ନା। ହଉ, ସେ ଯାହା ହଉ, ଖାଇବା ବର୍ତ୍ତମାନ। ସୁରେଶ ବାବୁ ଚାଲ, ଆମେ ଦୁଇ ଭାଇ ମିଶାମିଶି କରିକି ଖାଉଛୁ। ଆଉ କ'ଣ, ତଡ଼କା ତାର ଅଧା, ମୋର ଚଣା ଅଧା, ଏଇସବୁ। ଆଉ ଚାଲ ସୁରେଶ ବାବୁ, ତମେ ଉଠେଇଲେ ଗୋଟେ ଷ୍ଟାଇଲରେ।
ଏ ରଙ୍ଗ ନା, ଏ ତେଲ ବେଶୀ ତେଲ ପକେଇଛି ନା, ସେଥିପାଇଁ ତେଲ ବାସୁଛି।
ଆଚ୍ଛା, ଯାହା ହଉ, ତୋର ତେଲ ରଙ୍ଗ ଭଳିଆ ଲାଗୁ ତେଲ ଆମେ ଦେଖାଯାଉ। ଦେ ଉଠା ଉଠା, ଷ୍ଟାଇଲରେ ଗୋଟେ ନାନ୍ ଉଠେଇଲୁ, ନାନ୍। ହଁ, ଓକେ। ଆମ ସୁରେଶ ଖାଇନି ବୋଲେ ଆଜି ପୁରା ଏବେ ଖୁସି, କି ଖୁସି ତାକୁ ଦେଖ। ଚାଲ, ଏଥର ମୋ ପାଳି, ଆଉ କ'ଣ କରିବା, ଖାଇବା ଆଉ ଖାଇ ପିଇକି ବଞ୍ଚିବା ନା କ'ଣ? ଆମର ତ ରୋଷେଇ କରିବାକୁ ଆଉ ମନ ହେଲାନି। ତରକାରୀଟା ଭଲ ସ୍ମେଲ୍ ହେଉଛି, ଭଲ ଲାଗୁଛି ନା? ଭଲ ତରକାରୀଟା। ସେ ହୋଟେଲ ନା କ'ଣ ଯୋଉଠି ପାର୍ସଲ ନେଇକି ଆସିଲୁ?
ହୋଟେଲ ନା, ମୁଁ ବୋର୍ଡ କି ଦେଖିନି ଆଇନା। ମୁଁ ଡାଇରେକ୍ଟ ଗଲି, ଅର୍ଡର ଦେଲେ, ମୁଁ ଧରିକି ଆଇଲି।
ଦେଖିନ?
ହଁ।
କାହିଁକିନା ଆଜି ମୋର ଶନିବାର, ସେଥିପାଇଁ ଆଜି ଶନିବାର ନା ସାଦା, ସେଥିପାଇଁ ସାଦା ମଗା ହେଇଛି। ଚାଲ ଖାଇସାରେ। ଆଜି ପୁରା ଗୁଲଗୁଲିଆ ଗରମ ଲାଗୁଛି ପୁରା, କୁହନା ସାଙ୍ଘାତିକ ଗରମ। କାଲି ଯେମିତି ଗରମ ଲାଗିଥିଲା, ଆଜି ତାଠାରୁ ହେଭି ଗରମ ଲାଗୁଛି। ମୁଁ ଲାଷ୍ଟ ସାର୍ଟ ଫାର୍ଟ ଖୋଲି ଦେଇଛି, ଗେଞ୍ଜି ଫେଞ୍ଜି, ଖାଲି ଗାମୁଛା ପକେଇ ବଇଛି। ପୁରା ଜାମ୍ ହେଇକି ପୁରା ଲମ୍ବା ସିରିଏଲରେ ଗାଡ଼ି ଲାଗିଛି। କୋଉଟା ଆଗରେ କ'ଣ ଫଙ୍କସନ୍ ଫଙ୍କସନ୍ ହେଉଛି ନା ମେଲଣ ଫେଲଣ ହେଉଛି?
ଗାଁରେ, ଏଇ ଗାଁରେ ଯାତ୍ରା ଲାଗିଛି, ଗାଡି ଛାଡୁନି।
ଛାଡୁନି?
ନା, ଗାଡି ଟୋଟାଲ ଗାଡି ଛାଡୁନି।
ହଁ, ଗାଡ଼ି ପୁରା ଲାଗିଛି ପୁରା ଲାଇନରେ। ଏଇଟା କାଚ ଠିକ ସେ ପୋଛୁନୁ ନା, ଏ ଦେଖାଯାଉନି।
ଗାଡି ଛାଡ଼ିଦେଲେ କେତେବେଳୁ ଗାଡି ଛାଡ଼ିଦେଲାଣି। ହଁ।
ଓହୋ, ଚାଲ ସାଙ୍ଗମାନେ, ଆଉ କ'ଣ କହିବା, ଖାଇସାରେ ଆଉ କ'ଣ। ଏ ଚଣା ମସଲାଟା ଅଲଣା ହେଇଯାଇଛି, ଟିକେ ଲୁଣ ପକେଇଦେବା ଆଉ କ'ଣ। ସୁରେଶ ବାବୁ, ଟିକେ ସ୍ଲାଇଟ୍ ଲୁଣ ତ ବାତରେ ଟିକେ ପକଉନି, ଛିଟିକି ପୁରା ଧର କ'ଣ ଲୁଣ ହାତରେ ଦେବୁ, ମରାମରି କରିବା ତୋର ମୋର ନା କ'ଣ? ଆଁ, ତୁ ସାଙ୍ଗରେ ମୁଁ ପାରିବି? ତୁ ମୋତେ ଟେକିକି ଫୋପାଡ଼ି ଦେବୁ। ତୁ ସାଙ୍ଗରେ କ'ଣ ପାରିବି ଲଢ଼େଇରେ? ହଉ ପକା, ନହେଲେ ଏଇଠି ସାଇଡ଼୍ ଥୋ, ଏଇଠି ଥୋ, ଏଇଠୁ ମୁଁ ନେଇଯିବି। ଆଉ ଏଇଠି ଥୋ। ହୁଁ, ଥ, ପୁରା ଅଲଣା ହେଇଯାଏ। ତୁ ଟିକେ ମିଶେଇ ଦଉନୁ।
ନା ଖାଅ।
ଆଁ, ମିଶେଇ ଦେ।
ନା ଖାଅ ନା।
ହଉ ଚାଲ, ପକେଇ ଦେଇଛି, ଏଥର ଟିକେ ଟେଷ୍ଟ ଲାଗିଯିବ। ଆଉ ବର୍ତ୍ତମାନ ଆମର ସୁରେଶ ଖାଇବା ଭିତରେ ଗରମ ଲାଗିଗଲା ନୁହଁ, ପୁରା ନିଆଁ ଗାଡ଼ି ଭିତରେ ଗରମ ତ ଝାଳ ଫାଳ ତା ଦେହ ରାସ୍ତା ତ ବାହାରିଲେ। ହଉ, ଫେନ୍ ଲଗେଇଲେ ଗରମ ହାୱା ଟାଣୁଛି, ଜାଣିଛୁ ନା? ଗରମ ହାୱା ବାଜୁଛି।
ଖଣ୍ଡାରି ପାଇଁ ଟିକେ ଲଗ।
ଆରେ ଗରମ ହାୱା ବାଜୁଛି ଦେହରେ, ଏମିତି ବାଜୁଛି, ସୁଲସୁଲିଆ ପବନ ଟିକେ ବାଜିଲେ ଥଣ୍ଡା ଲାଗିବ।
ପବନ ହଉଛି କି?
ପବନ ଜମାରୁ ପଥର ହଲୁନି ଗଛର, ପୁରା ଜମାରୁ ପବନ ନାହିଁ ସକାଳୁ ନା। ତୋର ଖାଇବା ସରିଗଲା? ମୁଁ ଆଉ ଖାଇପାରୁନି, କ'ଣ ଯାଉନି ପେଟକୁ ସୁରେଶ ବାବୁ, ମୋର ଆଉ ଯାଉନି। କ'ଣ ଆଜି ମନ ହେଲା କି ଜାଣି, ଭଲ ଲାଗୁନି। ଭାତ ଟିକେ ଖାଇବାର ଇଚ୍ଛା ଥିଲା।
ଭାତ କହିଲନି, ଭାତ ଧରି ପଳେଇ ଯାଇଛି, ଭାତ ଦେଲା ନା।
ଭାତ ଥିଲା ହୋଟେଲରେ?
ହଁ, କହିଲନି ଭାତ ଧରି ପଳା ସେଠି।
ଓହୋ, ଭୁଲ ହେଇଗଲା ଆଉ। ହୋ ହୋ, ମାନେ ଭାତଟା ଖାଇବାର ଇଚ୍ଛା ଥିଲା ନା, ଥଣ୍ଡା ହେଇଯାଇଛି ନା। ନାନଟା ଖାଇବ, ଗରମ ଗରମ ଖାଇବ, ଟେଷ୍ଟ।
ନା, ସେ ଗରମ କରି ସାଙ୍ଗେ ସାଙ୍ଗେ କରିକି ଦେଲା ବା ନା ନା।
ହୁଁ, ଏଥିରେ କୁଣ୍ଡିଅ କୁଣ୍ଡିଅ, ଝାଳରେ ସବୁ କୁଣ୍ଡିଅ। ଚલો, ଖାଇସାର ଖାଇସାର ନା କ'ଣ? କଷ୍ଟ ଫଷ୍ଟ କରି ଯାହା ଖାଇବା କଥା ଖାଇବା, ଆଉ କ'ଣ? ତାପରେ ଯାହା ଖାଇପାରିବା, ନହେଲେ ଆମର ଅଛନ୍ତି ବନ୍ଧୁ। ବନ୍ଧୁ ଅଛି, ସାଇଡ଼ରେ ଠିଆ ହେଇଛି। କୁକୁର ଦେଖିଲୁ ଅଛି?
ନା।
ଆଉ ପଳେଇ ଆସିବ, ଦେଲା ବେଳକୁ ପଳେଇ ଆସିବ। रुको भैया, रुको, जाने दो, गाड़ी लग जाएगा, गाड़ी लग जाएगा, रुको। पूरा गोटा ସଠିକ ରାସ୍ତା। गाड़ी खड़ा रखो, रोको, गाड़ी रोको। ମୁଣ୍ଡ ଖରାପ।